ରାଜ୍ୟବାସୀଙ୍କ ପାଇଁ ଖୁସି ଖବର, କମୁଛି କରୋନା ସଂକ୍ରମଣ। ଦ୍ୱିତୀୟ ଲହରରେ ଦୈନିକ ପଜିଟିଭ ହାର 20 ପ୍ରତିଶତରୁ କମି 14 ପ୍ରତିଶତକୁ ଖସି ଆସିଛି। ଏହାସହ ଦୈନିକ ସଂକ୍ରମଣ ବି 10,000 ତଳେ ରହିଛି। ଆଜି ରାଜ୍ୟରେ 46,000 ଅଧିକ ଟେଷ୍ଟିଂ ହୋଇଥିବା ବେଳେ 6736 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବାତ୍ୟା ପାଇଁ ଟେଷ୍ଟିଂ କମିଥିଲେ ମଧ୍ୟ ପଜିଟିଭ ହାର ଦୈନିକ କମିବା ଆଶ୍ୱସ୍ତିକର ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ହେଲେ ଆଇସିୟୁରେ ଅତି ଗୁରୁତର କରୋନା ରୋଗୀ ଚିକିତ୍ସିତ ହେଉଥିବାରୁ ମୃତ୍ୟୁ ସଂଖ୍ୟା ଅଧିକ ଆସୁଛି।
ଦେଖନ୍ତୁ, ଆପଣଙ୍କ ଧୀରେ ଧୀରେ ପଜିଟିଭିଟି ରେଟ୍ ଆମେ 20 ପ୍ଲସ୍ରେ ଥିଲେ, ଏବେ 14ରେ ଯଦି ପହଞ୍ଚିଲେଣି, ଯଦି ଆମେ ଦେଖିବା ଏଇ 14 ହିଁ ରହିବ ଆମର। ଧୀରେ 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 it is coming down. ଆମର ସିରିୟସ୍ ପେସେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି। ସେ ଯେଉଁ ସିରିୟସ୍ ପେସେଣ୍ଟ ମାନେ ବହୁତ ଦିନ ଅଛନ୍ତି, ସେମାନଙ୍କର ତା ଭିତରୁ ପରସେଣ୍ଟେଜ ମୃତ୍ୟୁ ହେଉଛି।
ସେପଟେ ମେ 5ରୁ ରାଜ୍ୟ ସରକାର ଯେଉଁ ଲକଡାଉନ ପ୍ରକ୍ରିୟା ଆରମ୍ଭ କରିଥିଲେ, ତାହାର ସଫଳତା ଏବେ ମିଳୁଛି ବୋଲି ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଅଶୋକ ମହାପାତ୍ର କହିଛନ୍ତି, ଯେଉଁଥିପାଇଁ ରାଜ୍ୟରେ କ୍ରମାଗତ ଭାବେ ପଜିଟିଭ ହାର କମୁଛି। ଏହି ଟ୍ରେଣ୍ଡ ଜାରି ରହିଲେ 7 ସପ୍ତାହ ଭିତରେ ରାଜ୍ୟରେ ସଂକ୍ରମଣ କମିବ ବୋଲି ସେ ଆକଳନ କରିଛନ୍ତି।
ଗଲା 5 ତାରିଖରୁ ଲକଡାଉନ ହେଇଛି ଆଉ ୱିକେଣ୍ଡ ସଟଡାଉନ ହେଇଛି, ତା ଦ୍ୱାରା ଆମେ ହୁଏତ ତାର ସୁଫଳ ପାଇଛେ। ଏଣୁ ଏଇଟା ଆମକୁ ଗୋଟେ ଭଲ ସୂଚନା ଦେଉଛି। ଏଇଭଳିଆ ଯଦି ଆମର ସଂଖ୍ୟା କମେ, ହୁଏତ ଆଉ 8-10 ଦିନରେ ଆମର ବହୁତ ତଳକୁ ପଳେଇ ଆସିବ କୋଭିଡ ସଂଖ୍ୟା।
ଗୋଟିଏ ଲୋକ ବି ଯଦି କିଏ ସଂକ୍ରମଣ ହେଇଥିବ, ତ ନିହାତି କାଲିକା ଦିନରେ ସେ ବହୁତ ଲୋକଙ୍କୁ ସଂକ୍ରମଣ କରିପାରେ। ତେଣୁ ଯେତେବେଳେ ଯୋଉଠି ଗୋଟେ ଜାଗାରେ ଏକାଧିକ ଲୋକଙ୍କୁ ଠୁଳ କରାଯାଇଛି, ତାଙ୍କୁ ଯୋଉ ସ୍ଥାନାନ୍ତର କରାଯିବ, ନିହାତି ଭାବରେ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଟେଷ୍ଟିଂ କରି ସିଫ୍ଟ କରାଯାଉ ଘରକୁ ଏବଂ ଯେଉଁମାନଙ୍କୁ ପଜିଟିଭ ହେବ ସେମାନଙ୍କୁ ନିହାତି ଭାବରେ ଆଇସୋଲେସନ କିମ୍ବା କୋଭିଡ କେୟାର ସେଣ୍ଟର ରଖାଯାଉ ଏବଂ ଠିକ୍ ସେ ଟ୍ରିଟମେଣ୍ଟ କରାଯାଉ।
ଏବେ ଆଶା, ଅଙ୍ଗନବାଡି ଓ ସ୍ୱାସ୍ଥ୍ୟକର୍ମୀମାନେ ଘର ଘର ବୁଲି ସର୍ଭେ ପୁଣି ଆରମ୍ଭ କରିଛନ୍ତି। ବାତ୍ୟା ପ୍ରଭାବିତ ଆଶ୍ରୟସ୍ଥଳୀରୁ ଫେରିଥିବା ଲୋକଙ୍କର ଲକ୍ଷଣ ଥିଲେ ଟେଷ୍ଟିଂ ଓ ସଙ୍ଗରୋଧରେ ରଖିବା ପାଇଁ କୁହାଯାଇଛି। ଆଗକୁ ଲକଡାଉନ ବୃଦ୍ଧି ହେବ କି ନାହିଁ, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ଏକ୍ସପର୍ଟଙ୍କ ମତାମତ ନିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।